ଶେଷ ହୋଇଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। 182ଟି ସେଣ୍ଟରରେ ପରୀକ୍ଷା ଦେଇଛନ୍ତି ପାଖାପାଖି 1 ଲକ୍ଷ ପରୀକ୍ଷାର୍ଥୀ। ପରୀକ୍ଷାର ସୁପରିଚାଳନା ପାଇଁ 400 ସୁପରଭାଇଜର ଏବଂ 100 ଜଣିଆ ସ୍କ୍ୱାଡର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଅନେକ ଅବ୍ୟବସ୍ଥା ହୋଇଥିବା ସାମ୍ନାକୁ ଆସିଛି। କୋଲକାତା ସେଣ୍ଟରରେ ଜଣେ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଗିରଫ ହୋଇଛି।
ଶେଷ ହୋଇଛି ଓଡ଼ିଶା ଜେଇଇ। ମୋଟ 182ଟି ସେଣ୍ଟରରେ ପାଖାପାଖି 1 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ରାଜ୍ୟରେ ମୋଟ 151ଟି ସେଣ୍ଟରରେ ପରୀକ୍ଷା ହୋଇଥିବା ବେଳେ ରାଜ୍ୟ ବାହାରେ 31ଟି ସେଣ୍ଟରରେ ପରୀକ୍ଷା ହୋଇଛି। ଇଞ୍ଜିନିୟରିଂ ପାଇଁ 68,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ମେଡିକାଲ ପାଇଁ 32,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱର 42ଟି ଓ କଟକର 25ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପ୍ରଶ୍ନପତ୍ର ସହଜ ଥିବାରୁ ପରୀକ୍ଷା ଭଲ ହୋଇଥିବା ପରୀକ୍ଷାର୍ଥୀ କହିଛନ୍ତି।
କୋଚିଂ ତ ଯାଉନଥିଲି, ଘରେ ପ୍ରିପେୟାର ଯାହା ହେଉଥିଲି। ଆଉ କୋଶ୍ଚିନ୍ ଭଲ ପଡ଼ିଛି, ମ୍ୟାଥ୍ ଟିକେ ହାର୍ଡ଼ ଅଛି, ନହେଲେ କେମିଷ୍ଟ୍ରି ଫିଜିକ୍ସ ଭଲ ସହଜ ପଡ଼ିଛି।
ଭଲ ଇଜି କ୍ୱେଶ୍ଚିନ୍ ପଡ଼ିଥିଲା, ଯେଉଁ ରେଟ୍ରେ ପ୍ରିପେୟାର ହେଇଥିଲି ହେଇଛି ଠିକ୍ଠାକ୍ ତ ଅଛି। ହେ ଦେଖିବା, ସେ ତ ଲାଗୁଛି ଆଶା ଅଛି ହେଇଯିବ ଭଲ ର୍ୟାଙ୍କରେ, ଭଲ କଲେଜ କେଉଁଠି ଗଭର୍ଣ୍ଣମେଣ୍ଟ କଲେଜ।
ପରୀକ୍ଷାର ସୁପରିଚାଳନା କରିବା ପାଇଁ 400 ଜଣ ସୁପରଭାଇଜରଙ୍କୁ ନିଯୁକ୍ତ କରାଯାଇଥିଲା। କପି ରୋକିବା ପାଇଁ 100 ଜଣ ସ୍କ୍ୱାଡ ନିୟୋଜିତ ହୋଇଥିଲେ। କିନ୍ତୁ କୋଲକାତା ସେଣ୍ଟରରେ ଜଣେ ନକଲି ଛାତ୍ର ପରୀକ୍ଷା ଦେଉଥିବା ବେଳେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଏପଟେ ପରୀକ୍ଷା ପରିଚାଳନାରେ ବହୁ ଅବ୍ୟବସ୍ଥା ହୋଇଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। କଟକର କିଛି ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ପ୍ରଥମ ସେସନ ପାଇଁ 8:30ରେ ପ୍ରବେଶ କରି ଦିନ 1 ବେଳେ ବାହାରିଥିଲେ। ମଝିରେ 1 ଘଣ୍ଟାର ବିରତି ଥିଲେ ମଧ୍ୟ ପରୀକ୍ଷାର୍ଥୀଙ୍କୁ ବାହାରକୁ ଛଡ଼ାଯାଇନଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
AIEEE 3 ଘଣ୍ଟା କଣ୍ଟିନ୍ୟୁଅସ୍ ଥିଲା, କିନ୍ତୁ ଏଇ ଯେଉଁ ବିପିୟୁଟି ଯେଉଁ କରିଛି ସିଷ୍ଟମ, ବିପିୟୁଟି ସିଷ୍ଟମ ଭୁଲ। 9ଟାରୁ ପିଲା ପଶୁଛନ୍ତି, ଗୋଟେ ବେଳେ ବାହାରୁଛନ୍ତି। ମଝିରେ ଗୋଟେ ଗ୍ୟାପ୍ ଦିଆହେଉଛି ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ଭିତରେ ପିଲା ପଦାକୁ ବାହାରି ପାରୁନାହାନ୍ତି, ହଲ୍ ଭିତରେ ବନ୍ଦୀ ହେଇକି ରହିଲା ଭଳିଆ ରହୁଛନ୍ତି, ନା ଖାଇପାରୁଛନ୍ତି, ନା ପିଇ ପାରୁଛନ୍ତି, ନା କିଛି କରିପାରୁଛନ୍ତି। ତେଣୁ ସିଷ୍ଟମ ତାର ବିପିୟୁଟିର ବହୁତ ଭୁଲ ରହୁଛି, ଏଇଟା ଠିକ୍ ହେଉନାହିଁ, ସୁଧାରିବା ଦରକାର, ଏହାର ବି ମଡିଫିକେସନ ହେବା ଉଚିତ।
179ଟି ସେଣ୍ଟରରେ ଷ୍ଟେଟ୍ ଭିତରେ ଆଉ ଷ୍ଟେଟ୍ ବାହାରେ ପରୀକ୍ଷା ହେଇଛି। ସବୁଗୁଡ଼ାକ ଶାନ୍ତି ଶୃଙ୍ଖଳା ସହିତ ସରିଛି, ଆଉ କୌଣସି ସେଣ୍ଟରରେ କିଛି ଅସୁବିଧା ନାହିଁ। କଲିକତା ସେଣ୍ଟରରେ ଗୋଟେ ପିଲା ନକଲି ଛାତ୍ର ଜଣେ ଅନ୍ୟ ଜାଗାରେ ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ପରୀକ୍ଷା ଗିରଫ ହେଇଛି।
ମେ ଶେଷ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଜୁନ୍ ଦ୍ୱିତୀୟ ସପ୍ତାହରେ ପରୀକ୍ଷାର୍ଥୀଙ୍କୁ ର୍ୟାଙ୍କ କାର୍ଡ ପ୍ରଦାନ କରାଯିବ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହ କଟକରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।